ସବୁଠି ଲୋକ ରାସ୍ତାକୁ ଆସିଛନ୍ତି ଏବଂ ବିଧାୟକମାନଙ୍କୁ ଏଣିକି ଘୋଡ଼ା ହେବା ପୂର୍ବରୁ 5ଥର ଭାବିବାକୁ ପଡ଼ିବ। ଆପଣ ଦଳ ଭିତରେ ଥିବେ ଏବଂ ଦଳର ଶୃଙ୍ଖଳା ବାହାରକୁ ଯାଇକି ଯଦି କାମ କରିବେ, ବିକ୍ରି ହେବେ, ତାହେଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ୟା ପୂର୍ବରୁ ଯେତେ ଥର ଓଡ଼ିଶାରେ ଆପଣ ଦେଖିବେ, ଯେଉଁମାନେ ଦଳ ବଦଳ କରିଛନ୍ତି ସେମାନଙ୍କ ରାଜନୀତି ଖତମ ହେଇଯାଇଛି। ଦେଖନ୍ତୁ, ମୁଁ ତ ଜାଣିନାହିଁ ଖବର କେମିତି ହେଇଛି, କାହା ଘରକୁ କିଏ ପଶିଗଲା ସେ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ନୂଆ ଘଟଣା ଘଟୁଛି। ଇନଫ୍ୟାକ୍ଟ ଭାରତରେ ଗୋଟେ ନୂଆ ଘଟଣା ଘଟୁଛି। ଆଗରୁ କ'ଣ ହେଉଥିଲା, ବିଧାୟକମାନେ କ୍ରସ୍ ଭୋଟିଂ କରିକିରି ଆରାମରେ ଖାଇ ପିଇକିରି ରହୁଥିଲେ। ପ୍ରଥମ ଥର କ୍ରସ୍ ଭୋଟିଂ ପରେ ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକେ ବିଧାୟକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି ଏବଂ ଏଇଟା ମୁଁ କହୁଛି ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା ଯେ ଯେଉଁମାନଙ୍କର ଭୋଟ ପାଇକରି ଆପଣ ନିର୍ବାଚିତ ହେଇଛନ୍ତି, ଯେଉଁମାନଙ୍କର ଆପଣ ନିର୍ଦ୍ଦିଷ୍ଟ ଗୋଟେ ଦଳର ପ୍ରାର୍ଥୀ ଭାବରେ ଦଳର ଚିହ୍ନ ନେଇକରି ବିଜୟ ଲାଭ କରିକି ଆସିଛନ୍ତି, ଆପଣ ଯେତେବେଳେ ସେ ଦଳ ଛାଡ଼ିକରି ଆଉ ଗୋଟେ ଦଳକୁ ଯାଉଛନ୍ତି, ସେତେବେଳେ ଆପଣ ଲୋକଙ୍କର ଭୋଟକୁ ବିକ୍ରି କରୁଛନ୍ତି। ଆପଣ ନିଜେ ବିକ୍ରି ହେଉନାହାନ୍ତି, ଆପଣଙ୍କୁ ଭୋଟ ଦେଇଥିବା ଲୋକମାନଙ୍କୁ ଆପଣ ବିକୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ, ବିବେକ ଏବଂ ତାଙ୍କର ଧର୍ମକୁ ଆପଣ ବିକ୍ରି କରୁଛନ୍ତି। ତେଣୁ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସିବା ସ୍ୱାଭାବିକ। ଆଜି ପର୍ଯ୍ୟନ୍ତ ଲୋକ ପ୍ରତିକ୍ରିୟା ପ୍ରକାଶ କରୁନଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ତିର୍ତ୍ତୋଲରେ, ବାଙ୍କିରେ, ବସ୍ତାରେ ସବୁଠି ଲୋକ ରାସ୍ତାକୁ ଆସିଛନ୍ତି ଏବଂ ବିଧାୟକମାନଙ୍କୁ ଏଣିକି ଘୋଡ଼ା ହେବା ପୂର୍ବରୁ 5ଥର ଭାବିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଏଇଟା ଗୋଟେ ବ୍ୟାପକ ଜନ ଆନ୍ଦୋଳନ ହେବା କଥା ସାରା ଭାରତରେ, ଯେ ଯେଉଁ ବିଧାୟକମାନେ ବିକ୍ରି ହେଉଛନ୍ତି। କାରଣ ଦଳ ବଦଳ ନିରୋଧ ଆଇନରେ ଆଜ୍ଞା ଗୋଟେ ସ୍ପଷ୍ଟ ନୀତି ଆସିବା ଦରକାର ଯେ ଆପଣ ଯେଉଁ ଦଳର ଟିକେଟରେ ନିର୍ବାଚିତ ହେଇଛନ୍ତି ସେଇ ଦଳ ସହ କାମ କରିବାକୁ ଆପଣ 5 ବର୍ଷ ବାଧ୍ୟ। ଯଦି ଆପଣ ସେ ଦଳର ନୀତି, ବିଚାର, ଆଦର୍ଶ ସହିତ ଏକମତ ନୁହନ୍ତି, ଆପଣ ଇସ୍ତଫା ଦେଇଦିଅନ୍ତୁ, ଅନ୍ୟ ଦଳକୁ ଯାଆନ୍ତୁ, ସେ ଦଳରୁ ନିର୍ବାଚନ ଲଢ଼ିକିରି ଆସନ୍ତୁ। ଆପଣ ଦଳ ଭିତରେ ଥିବେ ଏବଂ ଦଳର ଶୃଙ୍ଖଳା ବାହାରକୁ ଯାଇକରି ଯଦି କାମ କରିବେ, ବିକ୍ରି ହେବେ, ତାହେଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ୟା ପୂର୍ବରୁ ଯେତେ ଥର ଓଡ଼ିଶାରେ ଆପଣ ଦେଖିବେ, ଯେଉଁମାନେ ଦଳ ବଦଳ କରିଛନ୍ତି ସେମାନଙ୍କ ରାଜନୀତି ଖତମ ହେଇଯାଇଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶାରେ ଯେଉଁ ବିଧାୟକମାନେ ଦଳ ବଦଳ କରିଛନ୍ତି ସେଥିରୁ 50 ଭାଗରୁ ଅଧିକ ବିଧାୟକଙ୍କର ବୟସ ହେଉଛି 40ରୁ 50 ବର୍ଷ ଭିତରେ, ପ୍ରାୟତଃ ଯୁବ ବିଧାୟକ। ଦେବୀ ରଞ୍ଜନ ତ୍ରିପାଠୀଙ୍କର ଜନ୍ମ 88, ସୌଭିକ ବିଶ୍ୱାଳଙ୍କର ଜନ୍ମ 92। ଯୁବକମାନଙ୍କଠୁ କ'ଣ ଏଇଟା ଆଶା କରାଯାଏ? ଆପଣ ଏଇଠି ଆସିକିରି 15 ଦିନ ତଳେ ଗୀତ ଗାଉଛନ୍ତି, ନବୀନ ବାବୁ ଆମେ ତୁମର ଫ୍ୟାନ୍, ତମେ ଆମର ଜାନ୍। ତାପରେ ପିଲାମାନେ ଆସିକିରି କହୁଛନ୍ତି ଆମେ ବାପାଙ୍କ ଅପମାନର ପ୍ରତିଶୋଧ ନେଲୁ। ରାଜନୀତିରେ ଏଇଭଳିଆ ଶବ୍ଦ ବ୍ୟବହାର କରାଯାଏ? ପ୍ରତିଶୋଧ ପରାୟଣତା ହେଉଛି ଗୋଟେ ରାଜନୀତି? ମୁଁ ବୁଝିପାରୁନି ଆଜ୍ଞା, ଆପଣମାନେ ଦୁଇ ଦୁଇ ଥର ବିଧାୟକ ହେଲେଣି, ରାଜନୀତିରେ ତଥାପି କ'ଣ ପରିପକ୍ୱତା ଆସିନାହିଁ? ବାପାଙ୍କ ପାଇଁ କିଏ ନିର୍ବାଚନ ଲଢ଼େ? ଠିକ୍ ଅଛି, ଆପଣଙ୍କର ପାରିବାରିକ ଜୀବନରେ ଆପଣ ବାପାଙ୍କୁ ଭଲ ପାଆନ୍ତି, ବାପାଙ୍କ ପ୍ରତି ଆପଣଙ୍କର ସମ୍ମାନ, ସ୍ନେହ ସେଇଟା ରହିବା ଉଚିତ, ସେଇଟା ବ୍ୟକ୍ତିଗତ ବ୍ୟାପାର। ବାପା ଆପଣଙ୍କୁ ଟିକେଟ୍ ଦେଇନାହାନ୍ତି, ଦଳ ଆପଣଙ୍କୁ ଟିକେଟ୍ ଦେଇଛି। ଦଳ ଯଦି ଆପଣ ଛାଡ଼ୁଛନ୍ତି, ଆପଣ କେଉଁ ଦଳକୁ ଯିବେ ସେ ବିଚାର ଆପଣଙ୍କର।